ମେଷ ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଜଷ୍ଟିସ୍ କାର୍ଡ଼। କିଛି ନ୍ୟାୟ ପାଇବାକୁ କିମ୍ବା ଆପଣଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁକି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ବ୍ୟସ୍ତ ହେବେ, କୌଣସି ବାଟେ କେମିତି କରିକି କରିଦେବି, ସେଇଟା ଆପଣଙ୍କୁ ଭୋଗ ହେବ ନାହିଁ। କହିଲି ନା, ପ୍ରତୀକ୍ଷା ଅପେକ୍ଷା କରିବାକୁ ପଡ଼ିବ। ସବୁ ସମୟ ଭିତରେ ହେଇଥାଏ। ସମୟ ପୂର୍ବରୁ ଯେଉଁଟା ହୁଏ ସେଇଟା ଠିକ୍ ନଥାଏ, ପରିପକ୍ୱ ନଥାଏ। ଆପଣଙ୍କର ଆଜି କିଛି ବାଧା ହେଇପାରେ, ଅଧିକ ଖର୍ଚ୍ଚ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, the Queen of Wands, Two of Pentacles, the Four of Pentacles। ଆପଣଙ୍କର ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ମିଳିବ। ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ହେବ। ଘରକୁ ମଧ୍ୟ ଅତିଥି ଆସିବାର ବି ସମ୍ଭାବନା ଅଛି। ଆଜି କିଛି ପେପର ୱାର୍କ ଭଲରେ ଭଲରେ ହେଇଯିବ। କୌଣସି ଲୋକ ସହିତ ଯଦି ଡିଲ୍ କରିବାକୁ ଅଛି କିମ୍ବା ଆପଣଙ୍କର ପ୍ରୋଜେକ୍ଟ କାମ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଅଫିସିଆଲି କାମକୁ ନେଇକି ଆଜି ଚାହୁଁଛନ୍ତି, ଏ କାମ ଆଜି ଚେଷ୍ଟା କରନ୍ତୁ, ଭଲରେ ଭଲରେ ହେଇଯିବ। କୌଣସି ରିଲେସନକୁ ନେଇକି ଯଦି ମନମାଳିନ୍ୟ ଥିଲା, ଏ ବି ଆଜି ଦୂର ହେବ। କାମ ଆଜି ଅଟକି ଯାଇଥିବା କାମ ସଜାଡ଼ି ହେଇଯିବ। ଆଜି ବହୁତ ଭଲ ଦିନ ଅଛି। କୌଣସି ଲୋକର ଆଜି ପ୍ରଭାବ ଆପଣଙ୍କ ଉପରେ ଆସିବ ଆଉ କାମ ବି ଭଲରେ ଭଲରେ ହେବା ପାଇଁକି ସହଯୋଗ ବି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, Eight of Cups, the Ace of Wands, the Three of Pentacles। ଆପଣ ଆଜି କିଛି ଛୋଟ ଜିନିଷ ଦେଖେଇକି କିଛି ବଡ଼ କାମ କରିପାରିବେ, ହାସଲ କରିପାରିବେ। ଆପଣଙ୍କର ସାର୍ଟିଫିକେଟ୍, ପ୍ରୋଜେକ୍ଟ, ନିଜର ସ୍କିଲ୍ କହିବା, ଏସବୁ କଲେ ଆପଣଙ୍କୁ କିଛି ଅଫର୍ ମିଳିବ। ଆପଣଙ୍କର ଏସ୍ ଅଫ୍ ୱାନ୍ସ, କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କୌଣସି କାମକୁ ନେଇକି ଆପଣ ଆଜି ତାକୁ ପାଇବେ କି ଛାଡ଼ିଦେବେ, ଏ ଡିସିସନ୍ ଆପଣ ନେବେ। କୌଣସି କାମକୁ ଛାଡ଼ିଲେ, କିଛି କଲା ପରେ ଗୋଟେ ଏଣ୍ଡ ହେଲେ ଆଉ ଗୋଟେ କିଛି ଆରମ୍ଭ ହେଇଥାଏ। ଆଜି ଆପଣ ଦୁଇଟା ଦିଗରେ ରହିବେ। କୌଣସି କାମ ଆଜି ଶେଷ ହେବ, ପୁଣି ଗୋଟେ କିଛି ଆରମ୍ଭ ହେବ। ବିଭିନ୍ନ ଲୋକଙ୍କ ସହିତ ଆଜି କିଛି କଥାବାର୍ତ୍ତା କରନ୍ତୁ, ତାପରେ ଡିସିସନ୍ ନିଅନ୍ତୁ। ଆପଣଙ୍କର ଆଜି କିଛି ପସନ୍ଦର କାମକୁ ନେଇକି କିଛି ନୂଆ ତରିକା ଆଜି ଖୋଜିବେ। ନୂଆ ଷ୍ଟାଇଲରେ କରିବା ପାଇଁକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 9:30। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। କର୍କଟ ରାଶି, the Tower card, the World card, the Strength card। ଆଜି ଗୋଟେ କିଛି ବଡ଼ ଅସୁବିଧାରୁ ଆପଣ ବର୍ତ୍ତିଯିବେ। ଷ୍ଟ୍ରେନ୍ଥ କାର୍ଡ଼, ଆଜି ମନର ବଳ ବହୁତ ବଢ଼ିଆ ଅଛି। ଦ ୱାର୍ଲଡ କାର୍ଡ଼ ସବୁଠୁ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କ ଅନୁସାରେ, ଆପଣ ଯେମିତି ଲାଇଫକୁ ଲିଡ଼୍ କରିବାକୁ ଚାହାନ୍ତି ନିଜ ଲୋକ ସହିତ, ବାହାର ଲୋକ ସହିତ, ଆଜି ସେମିତି ପରଫର୍ମାନ୍ସ ହେବ। ଆପଣଙ୍କ ଅନୁସାରେ ହିଁ ସବୁକିଛି ଆଜି ହେବ। ଖାଇବା ଭଲ ମିଳିବ, ଆପଣଙ୍କର ପସନ୍ଦର ଖାଦ୍ୟ ମିଳିବ। କେଉଁଠି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରାରୁ ବି ଲାଭ ମିଳିବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। ଭଲ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ତା ସହିତ କିଛି ଜ୍ଞାନ ବି ପ୍ରାପ୍ତି ହେବ। କୌଣସି କଥାକୁ ଆପଣ, କୌଣସି ସ୍କିଲ୍କୁ ଆପଣ ଆଜି ସୁନ୍ଦର ଭାବରେ ପ୍ରତିପାଦିତ କରିବେ। ଆପଣଙ୍କର ଦକ୍ଷତା ବି ଅଲଗା ଲୋକମାନେ ମଧ୍ୟ ଆପ୍ରିସିଏଟ୍ କରିବେ। କିଛି କ୍ରିଏଟିଭ୍ କାମ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ସିଂହ ରାଶି, the Empress, the Queen of Pentacles, the Three of Wands। ଆପଣଙ୍କୁ ଆଜି ବିଚାର କରିକି ବୁଦ୍ଧିର ସହିତ ଆଜି କିଛି ପଦକ୍ଷେପ ନେବେ।
ଫ୍ୟୁଚର ରିଲେଟେଡ଼ ଆଜି କିଛି ଭଲ ପଦକ୍ଷେପ ନେଇଯିବେ। କୁଇନ୍ ଅଫ୍ ପେଣ୍ଟାକିଲିସ୍, ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ, କାମ ବି ବହୁତ ଭଲରେ ହେଇଯିବ। ଦ ଏମ୍ପ୍ରେସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆପଣ ଆଜି କିଛି ଖୁସି ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କିଛି ଗୁରୁ ମହିଳା ବ୍ୟକ୍ତିଙ୍କ ସହିତ, ଉଚ୍ଚ ଲୋକ ସହିତ କିମ୍ବା କିଛି ଗୁରୁଜନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି ବିଗିଡ଼ି ଯାଇଥିବା କାମକୁ ସଜାଡ଼ି ଦେବେ। ବହୁତ ଭଲ ଦିନ ଅଛି, ଆଜି ଖୁସି ବି ରହିବେ ଆଉ କିଛି ସିଚୁଏସନ୍ ମଧ୍ୟ ଆଜି ଚେଞ୍ଜ ହେଇଯିବ। ରିଲେସନରେ ମଧ୍ୟ ଆଜି ଚେଞ୍ଜ ହେବ। ଆପଣଙ୍କର ଅଫିସ୍ ମ୍ୟାଟରକୁ ନେଇକି ଆଜି କିଛି ଲାଭ ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, the Wheel of Fortune, Three of Cups, the King of Pentacles। A card indicate କରୁଛି ଆପଣ ଆଜି କିଛି ସେଲିବ୍ରେଟ୍ କରିପାରନ୍ତି, କିଛି ଉତ୍ସବରେ ଯୋଗ ଦେଇପାରନ୍ତି। ଆପଣଙ୍କର ଭାଗ୍ୟର ଆଜି ଚେଞ୍ଜ ହେବ, ସିଚୁଏସନ୍ ବି ଚେଞ୍ଜ ହେଇଯିବ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଗୁରୁଜନ ଲୋକ, ଲଘୁଜନ ଲୋକ ଦୁଇ ଜଣଙ୍କ ସହିତ ଆପଣ ଆଜି କନେକ୍ଟ ହେଇକି ଆପଣଙ୍କର କାମ ବି କରିନେବେ। କୌଣସି କାମକୁ ଆଜି ନୂଆ ଭାବରେ କରିବେ। ଆପଣଙ୍କ ଯେଉଁମାନଙ୍କର କିଛି କୋଡ଼ିଂରେ କାମ କରୁଛନ୍ତି କିମ୍ବା ପୋଷ୍ଟାଲରେ କିମ୍ବା ବ୍ୟାଙ୍କରେ ଫାଇନାନ୍ସ ଦିଗରେ ଅଛନ୍ତି, ଲୋନ୍ ଦିଗରେ ଆଜି ଟାର୍ଗେଟ୍ ଫୁଲଫିଲ୍ ହେବ, ଅର୍ଥ ପ୍ରାପ୍ତି ହେବ। କିଛି କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମିଟିଂ ଆଜି ସକ୍ସେସ୍ ହେବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ଆଜି କିଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ନେବ ଆଉ ଆପଣଙ୍କ ପାଇଁକି ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଚଣା ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Four of Cups, the Page of Swords। କିଛି ଭଲ ରେଜଲ୍ଟ ପାଇବା ପାଇଁକି, କିଛି ଭଲ କାମ ହେବା ପାଇଁକି ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ସିଚୁଏସନ୍ ଆପଣଙ୍କର କଣ୍ଟ୍ରୋଲରେ ନାହିଁ। ଆପଣଙ୍କ ପାଖରେ କ'ଣ କଣ୍ଟ୍ରୋଲର ଅଛି ସେଇଟା ତ ଭାବନ୍ତୁ। ଆପଣ ଠିକ୍ କାମ କରିପାରିବେ, ଆପଣ ଆଜି ସତ୍ୟ ନ୍ୟାୟରେ ରହିପାରିବେ, ପରିଶ୍ରମ ତ କରିପାରିବେ। ଏ ତ ଆପଣଙ୍କର ହାତରେ ଅଛି। ଏତିକ କରିକି ଛାଡ଼ି ଦିଅନ୍ତୁ, ପଲଟିଯିବ, ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି ବ୍ୟକ୍ତି ଆପଣଙ୍କର ଫେଭରରେ ପୁନଶ୍ଚ ଆସିବ। କିଛି ବିଗିଡ଼ି ଯାଇଥିବା କାମ ପୁଣି ସଜାଡ଼ି ହେଇଯିବ। କୌଣସି ଲୋକ ସହିତ ମନମାଳିନ୍ୟ ଥିଲା, ଇଏ ବି ଆଜି ଦୂର ହେବ, କିନ୍ତୁ ସେଥିପାଇଁକି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯଦି କିଛି କାମ ହେଉନି, ବାରମ୍ବାର ଚେଷ୍ଟା କରିକି, ଇମିଡ଼ିଏଟ୍ ଚେଷ୍ଟା ଏତେ କରନ୍ତୁ ନାହିଁ, ଟିକେ ସ୍ପେସ୍ ଦେଇଦିଅନ୍ତୁ, ଟାଇମ୍ ନେଇଯାଆନ୍ତୁ। ଦେଖିବେ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ, ସୁରୁଖୁରୁରେ କାମ ହେଇଯିବ। ଆଜି କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ, କିନ୍ତୁ ଲେଟ୍ରେ, ସନ୍ଧ୍ୟା ପରେ ପରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଧଳା ସୁଗନ୍ଧ ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Four of Swords, Six of Wands, the King of Cups। ଆପଣଙ୍କୁ ଆଜି ରୟାଲ ଟ୍ରିଟ୍ ମିଳିବ, ଖାଇବା ପିଇବା ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିନେବେ, କିଛି ତ ଏନ୍ଜୟ କରିବେ। ମନେ ରଖନ୍ତୁ, ସବୁର ଏକ ପ୍ରାଇସ୍ ଅଛି ଆଉ ଯାହା ବି ମିଳୁଛି ସେଇଥିରେ ଅନେଷ୍ଟ ହେବାକୁ ଅଛି। ଯଦି ରଙ୍ଗ ୟୁଜ୍ କରିବେ, ନିଶ୍ଚୟ କେବେ ନା କେବେ ସେ ଚାନ୍ସ ଚାଲିଯିବ। ଆଜି ଗୋଟେ ହାତରୁ ଚାନ୍ସ ଚାଲିଯିବ। ଆପଣ ଆଜି କୌଣସି କାମ ଯଦି କାହା ସହିତ କଥାବାର୍ତ୍ତା କରିବାକୁ ଅଛି, ଫାର୍ଷ୍ଟ ହାଫ୍ରେ ବା ସେକେଣ୍ଡ ହାଫ୍ 4ଟା ପର୍ଯ୍ୟନ୍ତ ଆପଣଙ୍କ ପାଇଁକି ଭଲ ଅଛି। ତାପରେ ଏକ ସିଚୁଏସନ୍ ଚେଞ୍ଜ ହେବ, ଖର୍ଚ୍ଚ ବାର୍ଚ୍ଚ ଲସ୍ ଅଛି, କିଛି ମନରେ କିଛି ସନ୍ଦେହ ଆସିବ, ଏମିତି କେମିତି ହେଲା? ସେଠୁ ସନ୍ଦେହରୁ, କୁହୁଳିରୁ, ଧୂଆଁରୁ ନିଆଁ ଜଳିବ। ନିଆଁ ଜଳିବ ସନ୍ଧ୍ୟା ପରେ, ସୂର୍ଯ୍ୟ ଅସ୍ତ ପରେ। ସେତେବେଳେ ଆପଣଙ୍କ କଣ୍ଟ୍ରୋଲରେ ରହିବ ନାହିଁ। ସେଠି ହେଲ୍ଥ ହେଉ, ରିଲେସନ୍କୁ ହେଉ, ନହେଲେ କିଛି ମନ ମାଳିନ୍ୟ ଯୋଗୁଁ ହେଉ, କିଛି ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ସ୍ନାନ ଜଳରେ ଲୁଣ ଟିକେ, କର୍ପୂର ପକାଇକି ସ୍ନାନ କରନ୍ତୁ।
ଧନୁରାଶି, ଦ ଟେମ୍ପରେନ୍ସ, ଇଏ ରିଭର୍ସ ଆସୁଛି ଆପଣଙ୍କ ନିଜ card. The Ace of Pentacles, Nine of Pentacles, A card indicate କରୁଛି, କହେ ନା ଆପଣା ହାତେ ଜିହ୍ୱା ଛେଦି, କିଏ ବି ଅଛି ପ୍ରତିବାଦୀ। ଯଦି ନିଜେ ନିଜେ ଭୁଲ କରିବେ, ଆଉ କିଏ ଆପଣଙ୍କୁ ଅଟକେଇବ? ଆଜି ସେମିତି କିଛି କରିନେବେ। ପ୍ରିନ୍ସିପଲ୍କୁ ଆଟଲିଷ୍ଟ ଫଲୋ କରନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, ଧାଁ ଧପଡ଼ କରିବେ, ସ୍ପିଡ଼ ଗାଡ଼ି ଚଲେଇବେ, ଯାହା ହେବ କନସିକ୍ୱେନ୍ସ। ସେଥିପାଇଁ କହୁଛି, ଆଜି ପରିଣାମ ଭଲ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି କିଣିବାକୁ ଅଛି, କାହା ସହିତ କିଛି କଥାବାର୍ତ୍ତା କରିବାକୁ ଅଛି ଯଦି, ଆପଣ ଦେଖି ଚାହିଁକି କରନ୍ତୁ, ନହେଲେ ଅପେକ୍ଷା କରିନିଅନ୍ତୁ। ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏକ ଯେଉଁ ସମସ୍ୟାକୁ ନେଇକି ଆପଣ ଅଧିକ ଚିନ୍ତିତ ଅଛନ୍ତି, ସେ ସମସ୍ୟା ନ ହୋଇ ବି ପାରେ। ଆଗରୁ ଏତେ ବ୍ୟସ୍ତ ହେଇକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ମକର ରାଶି, Two of Swords, Six of Pentacles, Six of Cups। ଆପଣଙ୍କର ଆଜି ପିଲାଦିନର ମେମୋରି ସହିତ କନେକ୍ଟ ହେବେ। ପିଲାଦିନର ଲୋକଙ୍କ ସହିତ, ଆପଣଙ୍କର ଅଜା, ଆଈ କିମ୍ବା ଜେଜେ, ଜେଜେମା, ମାଉସୀ, ଏମାନଙ୍କ ସହିତ ବି ବହୁତ କନେକ୍ଟ ଥାଆନ୍ତି। ଏମାନଙ୍କ ସହିତ ଆଜି କିଛି କନେକ୍ସନ୍ ଆସିବ। ନିଜ ଜାଗାକୁ ବି ଆଜି ଯାଇପାରନ୍ତି। ଆପଣ ଆଜି କିଛି ଦାନ ପୁଣ୍ୟ କରିବେ। କୌଣସି କଥାକୁ ବ୍ଲାଇଣ୍ଡଲି ବିଶ୍ୱାସ କରୁଥିଲେ, ଆଜି ଆପଣ ତା'ର ଟ୍ରୁଥକୁ ସହିତ କନେକ୍ଟ ହେବେ। କିଛି ବିଗିଡ଼ି ଯାଇଥିବା କାମ ବି ସଜାଡ଼ି ହେଇଯିବ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ, ଅଫିସର କାମ ହେଉ ନହେଲେ ପର୍ସନାଲ କାମ ହେଉ, ଆଜି ଆପଣ ନିଜ ଅନୁସାରେ କରିବେ। ଆଜି ଗାଇଡ଼ାନ୍ସ ମିଳିଯିବ। ଆପଣଙ୍କର ଆଜି କୌଣସି କାମ ଡେରି ହେଉଥିଲା ବା ଲେଟ୍ ହେବା କାରଣରୁ ଆପଣ ଆଜି ଚିଡ଼ିକି ବିରକ୍ତ ହେଇଥିଲେ କୌଣସି ଲୋକ ଉପରେ, ଆଜି ତାକୁ ମାଫ କରିଦେବେ, ଆଗକୁ ବଢ଼ିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:34। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଗୁଡ଼ କିମ୍ବା ଆଖୁକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, Four of Wands, the Ace of Swords, the Lovers card। A card indicate କରୁଛି ଆପଣଙ୍କର ଆଜି କୌଣସି କାମ ଆଜିକୁ ନେଇକି ନୂଆ ପ୍ରକାର କରିବା ପାଇଁକି ଚେଷ୍ଟା କରିବେ। ଏଥିପାଇଁକି ଆପଣଙ୍କୁ କେହି ହେଲ୍ପ ମଧ୍ୟ କରିବେ, ଏକ ଭଲ ଫ୍ରେଣ୍ଡ ମଧ୍ୟ ମିଳିବେ। ଆପଣଙ୍କର ପସନ୍ଦର ଲୋକ ସହିତ ଡିସ୍କସନ୍ କରିକି କାମକୁ ମଧ୍ୟ ହାସଲ କରିବେ। ଆଜି କିଛି କାମ ପରେ ସେଲିବ୍ରେସନ୍ ଆସିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଅଫିସରେ ବସ୍ ଆଜି ଖୁସି ରହିବେ। ଆପଣ ଆଜି କିଛି ଟାର୍ଗେଟ୍ ଫୁଲଫିଲ୍ କରିଛନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। କରିଥିବା କମିଟମେଣ୍ଟକୁ ଆଜି ଆପଣ ଫୁଲଫିଲ୍ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ, ତା ସହିତ ଆହୁରି ବହୁତ ଭଲ ରହିବ ଆପଣଙ୍କର କର୍ମ। କିଛି ଭଲ କର୍ମ କରିବେ, ଲୋକଙ୍କର ସହିତ ଆଜି କନେକ୍ଟ ରହିବେ। ଆପଣଙ୍କର ଆଜି କୌଣସି ଡ୍ୟୁଟି ଓଭର ହେବ, ଆଉ ଏକ ନୂଆ ଆରମ୍ଭର ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଘିଅ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ମୀନ ରାଶି, the Moon card, the Hierophant, the Judgement card। Moon card ଆପଣଙ୍କର ନିଜ କାର୍ଡ଼। ଆଜି ନିଜର ଭାଗ୍ୟକୁ ନିଜେ ଲେଖିବେ, ଏକ ନୂଆ ପରିଚୟ ଦେବେ। ଏକ ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଗକୁ ନେବ। ଉଚ୍ଚ ଲୋକ ସହିତ ବି କନେକ୍ଟ ହେବେ, ନ୍ୟାୟ ବି ମିଳିବ। ପେଣ୍ଡିଂ ହେଇ ପଡ଼ିଥିବା କାମକୁ ଆପଣ ଆଜି ସଜାଡ଼ି ବି ଦେବେ। କୌଣସି ରିଲେସନକୁ ନେଇକି ମନରେ କିଛି ତିକ୍ତତା ଥିଲା, ଇଏ ବି ଆଜି ଓଭର ହେବ। ଆପଣଙ୍କର ଆଜି ଖାଇବା ହାବିଟ୍ ଚେଞ୍ଜ ହେବ, କିଛି ଭଲ ସାତ୍ୱିକ ଖାଦ୍ୟ ବି ଖାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ଅଛି, କଥାବାର୍ତ୍ତା କରିକି ଆପଣ କାମ ବି ହାସଲ ହେଇଯିବ, ଅର୍ଥ ବି ପ୍ରାପ୍ତି ହେବ। ଆଜି ବିଭିନ୍ନ ଦିଗରୁ ଆପଣଙ୍କୁ ଲାଭ ମିଳିବ। ଆପଣ କରିଥିବା କମିଟମେଣ୍ଟକୁ ଫୁଲଫିଲ୍ କରିବା ପାଇଁକି ଆଜି ଏକ ନୂଆ ପଦକ୍ଷେପ ନେବେ, କାମ ବି ହେଇଯିବ। କୁହନ୍ତି ନା, ସାପ ବି ମରିବ, ବାଡ଼ି ବି ଭାଙ୍ଗିବ ନାହିଁ। ଆଜି ସବୁ କାମ ସଜାଡ଼ି ହେଇଯିବ। କିଛି ବଡ଼ ଏକ ପ୍ରୋବ୍ଲେମ୍ ବି ଆପଣଙ୍କୁ ମିଳିବ ନାହିଁ। କିନ୍ତୁ ବଡ଼ ପ୍ରାଇସ୍ ଦେଇଥିବେ, କିନ୍ତୁ ମାଲୁମ ବି ହେବ ନାହିଁ। ଆଜି ଗୋଟେ ଭିନ୍ନ ପ୍ରକାର ଦିନ ଅଛି, ଆଉ ଭିନ୍ନ ପ୍ରକାର ଆପଣଙ୍କର ସମୟ ସବୁ କଟିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା ଆପଣ ଆଜି ସ୍ନାନ ଜଳରେ କିଛି ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଦିନଭରି ଏନର୍ଜେଟିକ୍ ଫିଲ୍ କରିବେ।